ଆଜି ବୋଉଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ବୋଉ ଦେଖନ୍ତୁ, ଫିଟେଇ କେମିତି ଲାଗୁଛି କହିବି। ବୋଉ ନିଅ। ତା ଦେହରେ ଗୋଟେ ଫୁଲଦାନୀ ଥିଲା ତ ଦେଇଦେଇଛି। ଫିଟା କମ୍ଫର୍ଟେବଲ ଅଛି କିନ୍ତୁ।
ଆରେ।
ଗୋଟେ ଚାର୍ଜର।
ବଢ଼ିଆ ଲାଗୁଛି ତ।
ହାଏ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ, ଆମେ କହିଥିଲୁ କି ଆମେ ଆଗକୁ ବୁଲିବାକୁ ବାହାରକୁ ଯିବାର ଅଛି ଆଉ ଶୀତ ଦିନ ବି ଆସୁଛି। ତ ଆମେ ସେଥିପାଇଁ କିଛି ସପିଂ କରିଥିଲୁ। ତ ଯାହା ବି ସବୁ ସପିଂ ହେଇଛି, ସବୁ ଆମାଜନରୁ ହିଁ କରିଛୁ। ତ ଫାଷ୍ଟ ଅର୍ଡ଼ର କରିଛୁ, ଯେମିତି ପ୍ରଥମାଷ୍ଟମୀ ଆସୁଛି, ଆମେ ସେମ୍ ସେମ୍ ପିନ୍ଧିବୁ ବୋଲି ଦୁଇ ଜଣ ଯାକ ସେମ୍ ସେମ୍ ଦୁଇଟା ଡ୍ରେସ୍ କରିଥିଲୁ। ଆଉ ଶୀତ ଦିନ ଯେହେତୁ ଆସୁଛି, ଦୁଇଟା ଜ୍ୟାକେଟ୍ କରିଥିଲୁ, ସେଇଟା ବି ସେମ୍ ସେମ୍ କରିଛୁ। ଆଉ ହେଉଛି ବୋଉଙ୍କ ପାଇଁ ଗୋଟେ ଚପଲ କରିଥିଲୁ ଶୀତ ଦିନ ପାଇଁ। ହାଫ୍ ସୁ ତ ବୋଉଙ୍କର ଥିଲା, କିନ୍ତୁ ହାଫ୍ ସୁ ଡେଲି ସ୍କୁଲ ପିନ୍ଧିକି ଗଲାବେଳକୁ କାଢ଼ିକି ପୁଣି ପିନ୍ଧିଲା ବେଳକୁ ତାଙ୍କୁ ଅବାଗିଆ ଲାଗୁଛି, ତ କମ୍ଫର୍ଟେବଲ ଲାଗୁନି। ସେଥିପାଇଁ ଗୋଟେ ହାଫ୍ ସୁ ପରିକା ଗୋଟେ ଜୋତାଟେ କରିଛୁ ବୋଉଙ୍କ ପାଇଁ। ଆଉ ବବୁଲୁ ଆସିଥିଲେ, ବବୁଲୁ ମାନେ ଲିଜା ବବୁଲୁ ଯୋଉ ଆସିଥିଲେ ଘରକୁ, ତ ତାଙ୍କର ତ ଏଇଟା କୁହନ୍ତି କ'ଣ, ଜୁଆଇଁ ଟେକରା ହେଇକି ଆସିଥିଲେ। ତ ସେଥିପାଇଁ ତାଙ୍କୁ ତ ସମସ୍ତଙ୍କୁ ଶାଢ଼ୀ, ମାନେ ଲିଜାକୁ ଶାଢ଼ୀ, ଆମକୁ ପ୍ୟାଣ୍ଟ ସାର୍ଟ ଦିଆ ହୁଏ। ତ ତାଙ୍କ ପାଇଁ ଆମେ ଗୋଟେ ପ୍ୟାଣ୍ଟ ଆଉ ସାର୍ଟ ଅର୍ଡର କରିଥିଲୁ। ତ ଆହୁରି ବି ବହୁତ ସାରା ଅର୍ଡର କରିଛୁ, କିନ୍ତୁ ଆସିନି, ଏତିକି ହିଁ ଆସିଛି। ଆମେ ଏତିକି ଦେଖେଇ ଦଉଛୁ। ତ ନେକ୍ସଟ ପୁଣି ଆଉଥରେ ଯାହା ଆସିବ ଆପଣମାନଙ୍କୁ ଦେଖେଇବୁ। ତ ଏଗୁଡ଼ା ଯାହା ବି ସବୁ ଅର୍ଡର ହେଇଛି, ଆମାଜନରୁ ହେଇଛି। ଆଉ ଆର ସବୁର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଯାଇକି ଅର୍ଡର କରିବେ। କିନ୍ତୁ ସବୁର କ୍ୱାଲିଟି ବହୁତ ହିଁ ବଢ଼ିଆ ଅଛି। ଯେମିତି କପଡ଼ା କ୍ୱାଲିଟି ସବୁ ହିଁ ବହୁତ, ମାନେ ଯେମିତି ଫଟୋରେ ଦେଖାଯାଉଛି ସେମିତି ହିଁ ରିଏଲରେ ବି ସେମିତି ଅଛି। ଆଉ କପଡ଼ା ତ ବହୁତ ସ୍ମୁଥ ଅଛି, ସବୁର କପଡ଼ା ବହୁତ ହିଁ ବଢ଼ିଆ ଅଛି। ଚାଲନ୍ତୁ, କ'ଣ କ'ଣ ଆମେ ଅର୍ଡର କରୁଛୁ, କ'ଣ ତା ସବୁ ଦେଖିବା। ଆଉ ଏଥର ଖାସ କରି ଆମେ ଯାହା ବି ଅର୍ଡର କରୁଛୁ, ଡ୍ରେସ୍ ଦୁଇଟା ପୁରା ସେମ୍ ସେମ୍ କରିଛୁ ଆଉ କଲର ବି ସେମ୍, ବାସ୍ ଖାଲି ଗୋଟେ ଟିକେ ଲାଇଟ୍ କରୁଛୁ, ଗୋଟେ ଟିକେ ଡିପ୍ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅର୍ଡର କରିଛି। ଏ ଦୁଇଟା ଜ୍ୟାକେଟ୍ ତ ମୋର ପୁରା ସେମ୍, କିନ୍ତୁ ସେଇଟା ମିଡିୟମ ସାଇଜ୍, ଏଇଟା ଟିକେ ସ୍ମଲ୍ ସାଇଜ୍।
ପୁରା same same।
ମୋର ଟିକେ ଛୋଟ ସାଇଜ୍ ଅର୍ଡର କରିଥିଲି। ଆଉ ପୁରା ଦିଟାକ ସେମ୍ ଆଉ ଏତେ ସ୍ମୁଥ ଅଛି। ଆଉ କପଡ଼ା ମାନେ ଆର ଦାମ ତ ଶୁଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଆର ଦାମ ହେଲା ମାତ୍ର 518 ଟଙ୍କା। ତ ଦିଟାକ ବହୁତ ହିଁ ବଢ଼ିଆ ଲାଗୁଛି। ମାନେ 518 ଫାଷ୍ଟ ଯେତେବେଳେ ଅର୍ଡର କରିଥିଲି, ମୋତେ ଲାଗୁନଥିଲା ଏତେ ହିଁ ଭଲ ଆସିବ, କିନ୍ତୁ ଦେଖିଲା ପରେ ବହୁତ ମନ ଖୁସି ହେଇଗଲା। ବହୁତ ସୁନ୍ଦର ଅଛି ଏଇଟା। ତ ମୁଁ ସବୁ ଦେଖିକି ସାରେ ଆପଣମାନଙ୍କୁ ପିନ୍ଧିକି ବି ଆପଣଙ୍କୁ ଦେଖେଇଦେବି। ତ ସେକେଣ୍ଡ ହେଲା ଡ୍ରେସ୍। ମାନେ ଆମେ ପ୍ରଥମାଷ୍ଟମୀରେ ପିନ୍ଧିବା ପାଇଁ ଦିଟା ସେମ୍ ସେମ୍ ଡ୍ରେସ୍ ବି କରିଛୁ।
ପୁରା ସେମ୍।
ତ ଏଇଟା ପୁରା ଅଛି ପ୍ଲାଜୋ ସେଟ୍, ଓନି ଅଛି, ପ୍ୟାଣ୍ଟ ଅଛି ଆଉ ସାର୍ଟ ବି ଅଛି। ତ ସେଇଟା ଟିକେ ଲାଇଟ୍ କଲର ଅଛି, ଏଇଟା ଟିକେ ଡିପ୍ କଲର ଅଛି ଆଉ ସାଇଜ୍ ଅଲଗା। ସେଇଟା ମୁଁ ଏଥର କରିଦେଇଥିଲି, ଲାର୍ଜ ସାଇଜ୍ କରିଦେଇଥିଲି, ଏଇଟା ମିଡିୟମ ସାଇଜ୍ କରିଥିଲି, କାରଣ ଗୋଟେ ଗୋଟେ ସାଇଜ୍ ଟିକେ ଏପଟ ସେପଟ ହେଇକି ଆସୁଛି, ତ ସେଥିପାଇଁ ମୁଁ ଟିକେ ବଡ଼ କରିଦେଇଥିଲି। ତ ଏଇଟା ମୋର ମିଡିୟମ ସାଇଜ୍, ସେଇଟା ଲାର୍ଜ ସାଇଜ୍। ଆଉ ଆର ବି ଦାମ ବହୁତ କମ୍, ସେ 650 660 ଭିତରେ ରହୁଛି। ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ମାନେ କପଡ଼ା ତ ପୁରା ସ୍ମୁଥ ଅଛି ଆଉ ଏଇଟା କଟନ ହିଁ ଅଛି ପୁରା। ତ ଡ୍ରେସରେ ଏଇଟା ଯୋଉ ପ୍ରିଣ୍ଟ ହେଇକି ଅଛି, ଏମିତି ବିନ୍ଦୁ ବିନ୍ଦୁ ଟାଇପର ହେଇଛି ଗୋଲ୍ଡେନରେ, ସେଇଟା ହିଁ ପୁରା ବଡି ସାରା ଅଛି। ସେଇଟା ବେଶୀ ସୁନ୍ଦର ଦେଖାଯାଉଛି। ଆଉ ପ୍ୟାଣ୍ଟଟା ବି ନା, ପ୍ୟାଣ୍ଟ ଓନି ଅଲଗା। ତ ଏଥିରେ ଟିକେ ଛୋଟ ଛୋଟ ଡଟ୍ ଟାଇପର ହେଇଛି ଗୋଲ୍ଡେନରେ, ଏଥିରେ ଟିକେ ବଡ଼ ବଡ଼ ମାନେ ଛାଡ଼ି ଛାଡ଼ି ହେଇଛି। ଏଇଟା ପ୍ଲାଜୋ ପ୍ୟାଣ୍ଟଟେ ଆଉ ଏଠି ଗୋଟେ ଡୋର ବି ଦେଇଛି।
ବଡି ଯାକ
ଏଇଟା ଇଲାଷ୍ଟିକ ଅଛି।
ଓନିଟା ବି ବଡ଼ ଅଛି ପୁରା।
ଓନିଟା ବି ବହୁତ ବଡ଼ ଅଛି ଆଉ ଓନି ପ୍ୟାଣ୍ଟ ଦିଟା ପୁରା ସେମ୍ ସେମ୍ ଅଛି।
ଆଉ ଏଠି ବି ଏମିତି ଭଲ ହେଇଛି, କାମ ହେଇଛି।
ତ ଦିଟା ସାର୍ଟ ତ ଦେଖିଲେ ସେମ୍ ସେମ୍। ଏଇଟା 650ରୁ 60 ଭିତରେ ଏଇଟା ରହୁଛି। ତ ଏଇଟା ହେଲା ବୋଉଙ୍କର ଚପଲ। ତ ଏଇଟା ଦେଖନ୍ତୁ କେତେ ମାନେ ଏଇଟାର ଥିଲା ଦିଟା କଲର ଥିଲା, ବ୍ଲାକ୍ କଲର ଥିଲା ଆଉ ଏଇଟା ହଉଛି ମେରୁନ୍ କଲର, ଦିଟା କଲର ଥିଲା।
ମେରୁନ୍।
ତ ଏଇଟା ସେଇ 620 ନା 630 ଏମିତି ଥିଲା ପ୍ରାଇସ୍ ଆର। ଆଉ ବୋଉଙ୍କର ସାଇଜ୍ ହେଲା 5, ଏଇଟା 5 ସାଇଜ୍। ତ ଯେତେବେଳେ ଆମେ ଅର୍ଡର କଲୁ, ସେତେବେଳେ ଆକ୍ଚୁଆଲି ଆମେ ବୋଉଙ୍କୁ କହିଲୁ, ବୋଉ, ଆମେ ତିନି ଚାରିଟା ଚପଲ ଦେଖିଲୁ, ଆମେ କହିଲୁ କି ନାନୀଙ୍କର ଗୋଟେ, ମୋର ଗୋଟେ ଚପଲ କିଣିବୁ।
ତ କୋଉଟା ବେଶୀ ଭଲ ଲାଗୁଛି? ବୋଉ ଏଇଟା କହିଥିଲେ ଭଲ ଲାଗୁଛି। ତ ବୋଉ ଆକ୍ଚୁଆଲି ଜାଣିନଥିଲେ।
ସରପ୍ରାଇଜ ଅଛି ବୋଉଙ୍କ ପାଇଁ।
ଆମେ ସୁଜ୍ ଟାଇପ୍ର ଦେଖେଇଥିଲୁ, ଏମିତି ଚପଲ ଟାଇପ୍ର ଦେଖେଇଥିଲୁ। ବୋଉ ଏଇଟା ମାନେ, କିନ୍ତୁ ବୋଉ ଜାଣିନଥିଲେ ତାଙ୍କ ପାଇଁ ହବ, ବୋଉ ଜାଣିଥିଲେ କି ଆମ ପାଇଁ ହବ। ତ କିନ୍ତୁ ଏଇଟା ହଉଛି ବୋଉଙ୍କୁ ଭଲ ଲାଗିଥିଲା, ତ ଏଇଟା ଆମେ ଅର୍ଡର କରିଛୁ। ତ ଏଇଟା ବୋଉଙ୍କୁ ସରପ୍ରାଇଜ ଦବା, ଦେଖିବା କ'ଣ ତାଙ୍କ ରିଆକ୍ସନ ରହୁଛି। ତ ଚପଲଟା ବି ବହୁତ ହିଁ ବଢ଼ିଆ ଅଛି ଆଉ କ୍ୱାଲିଟି ତ ବହୁତ ହିଁ ବହୁତ ସୁନ୍ଦର ଅଛି ୟାର।
ବୋଉ ପିନ୍ଧିକି ଦେଖେଇବି।
ତ ଲାଷ୍ଟ ହେଲା ପ୍ୟାଣ୍ଟ ସାର୍ଟ ଦିଟା ଯାକ ବବୁଲୁଙ୍କର। ତ ଏଇ ସାର୍ଟଟା ତ ସାର୍ଟଟା ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଛି। ବ୍ଲାକ୍ ଆଉ ବ୍ଲାକ୍ରେ ହ୍ୱାଇଟ୍ ହ୍ୱାଇଟ୍ ଡଟ୍ ଟାଇପ୍ର ପୁରା ହେଇଛି। ତ ପ୍ରିଣ୍ଟେଡଟା ଆକ୍ଚୁଆଲି ଅଛି, ତ୍ରିଭୁଜ ଟାଇପ୍ର ହେଇଛି ଆଉ ଏ ବହୁତ ହିଁ ବଢ଼ିଆ ଲାଗୁଛି। ଆର ସାଇଜ୍ ଅଛି ମିଡ଼ିୟମ୍ ସାଇଜ୍ ଏଇଟା। ଆର ବି ସେଇ ପ୍ରାଇସ୍ 500 600 ପାଖାପାଖି ଏଇଟା। ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା। ବ୍ଲାକ୍ ବେଶୀ ତ ଭଲ ଲାଗୁଛି।
କପଡ଼ା ବି ଭଲ ଅଛି।
କପଡ଼ା ବହୁତ ସ୍ମୁଥ ଅଛି ଆଉ ଏତେ ଭିତରଟା ପୁରା ପ୍ଲେନ୍ ଅଛି। ମାନେ କପଡ଼ା ପୁରା ସ୍ମୁଥ କପଡ଼ା ଏଇଟା। ଆଉ ପିନ୍ଧିଲେ ବି ତାଙ୍କୁ ବହୁତ ହିଁ ଭଲ ମାନିବ। ସେ ଆକ୍ଚୁଆଲି ପଳେଇଛନ୍ତି, ନହେଲେ ସେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତେ। ତ ଆପଣମାନଙ୍କୁ ସାର୍ଟଟା କେମିତି ଲାଗୁଛି କହିବେ। ଏଇଟା ଆକ୍ଚୁଆଲି ମୁଁ ଚଏସ୍ କରିଥିଲି ଏଇଟା।
ପ୍ୟାଣ୍ଟଟା ମୁଁ ଚଏସ୍ କରିଥିଲି।
ଆଉ ପ୍ୟାଣ୍ଟଟା ପୁରା ସିମ୍ପଲ, ସେ ଟିକେ ମାନେ ସ୍କ୍ରାଚେସ୍ ଟାଇପ୍ର ପିନ୍ଧନ୍ତିନି, ତ ପୁରା ସିମ୍ପଲ ଜିନ୍ସ, ଯେମିତି ନେଭି ବ୍ଲୁ କଲର ଏଇଟା। ଆଉ ଟିକିଏ ଜଷ୍ଟ ଏଠି ହାଲକା ସ୍କ୍ରାଚେସ୍ ଅଛି ଏଇଟା। ଆର ପ୍ରାଇସ୍ ସେ 800 କି 900, 1000 ଭିତରେ ଏଇଟା ରହୁଛି। ଆଉ ପ୍ୟାଣ୍ଟ ସାଇଜଟା 32 ଅଛି। ଆଉ କମ୍ବିନେସନଟା ବି ବହୁତ ଭଲ ଲାଗିବ, ବ୍ଲାକ୍ କୁ ବ୍ଲୁ ବହୁତ କମ୍ବିନେସନ ବହୁତ ହିଁ ସୁନ୍ଦର ଲାଗିବ। ତ ସିଏ ଥିଲେ ତ ପିନ୍ଧିକି ଦେଖେଇ ଦେଇଥାନ୍ତେ। ସିଏ ଯଦି ନାହାନ୍ତି, ଯଦି ହବ ଇଏ ପିନ୍ଧିକି ଦେଖେଇଦେବେ, ନହେଲେ ନାହିଁ ସେମିତି ବାସ୍ ଆପଣଙ୍କ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆମେ ଯୋଉ ଡ୍ରେସ୍ ଆଉ ଜ୍ୟାକେଟ୍ ଅର୍ଡର କରିଥିଲେ ପିନ୍ଧିକି ଦେଖିବା। ଆଉ ବୋଉ ବି, ବୋଉଙ୍କୁ ଡାକିକି ଦେଖେଇବା, ବୋଉ ତାଙ୍କ ଚପଲଟା ପିନ୍ଧିବା ଆଉ ତାଙ୍କର ସରପ୍ରାଇଜ ଦେବା ତାଙ୍କୁ। ତ ଚାଲନ୍ତୁ।
ଆଜି ବୋଉଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ବୋଉ ଦେଖନ୍ତୁ, ଫିଟେଇ କେମିତି ଲାଗୁଛି କହିବେ। ବୋଉ ନିଅ। ତା ଦେହରେ ଗୋଟେ ଫୁଲଦାନୀ ଥିଲା ତ ଦେଇଦେଇଛି। ଫିଟା ଦେଖ, ତମ କମ୍ଫର୍ଟେବଲ ଅଛି କି ନାହିଁ।
ଆରେ।
ନାଇଁ ନା, ବୋଉଙ୍କୁ ଆମେ ବୋଉଙ୍କ ପାଇଁ ବୁଟ୍ ବାଛିଥିଲୁ, ବୋଉଙ୍କୁ ବୁଟ୍ ତ ଜମା ପସନ୍ଦ ନୁହଁ, ସେଥିପାଇଁ ଏମିତି ଚପଲ ଦେଖିଲେ ବୋଉ। ଆରେ, ଏଇଟା ବଢ଼ିଆ ସିଷ୍ଟମ ଅଛି ରେ। ପୁଣି ଏଠି ଅଛି ଏମିତିଆ। ତ ମୋ ଏମିତି ନଥିଲା ନା? ନା ଥିଲା ଏମିତି?
ନା, ଏମିତି ନଥିଲା।
ଏମିତି ନଥିଲା, ଏମିତି ଏଟା ନୂଆ ସିଷ୍ଟମ ଭଲ ହେଇଛି।
ଏମିତି ଦବା ନବା କରିବା ଭାରି କଷ୍ଟ, ମୁଁ ନଇଁ ପାରୁନି।
ତମେ ବସିକି କହୁଛି ଗୋଟେ ଦେଇଦବ ଇଏ କରିକି।
ହବନି। ନାଇଁ, ଭଲ ନା, କୋଉଠି ଲୁଚିବା ପାଇଁ ଆସିଛି ପରା। ଠିକ୍ ଅଛି, ମୁଁ କହୁଛି ଛୋଟ, ସେ କହୁଛି ବଡ଼।
ପୁରା ବୋଉ ଗୋଡ଼ଟା ଜଳୁଛି ଆଉ।
ବଡ଼ ବଡ଼।
ଭଲ ଅଛି। ଟିକେ ଚାଲ ଚାଲ।
ବଢ଼ିଆ ଲାଗୁଛି ତ। ଏରା ପାଣି ଫାଣି ହବ ଟି? ପାଣି ହବନି ବୋଧେ?
ତମେ ପାଣି କିଏ ନବ କି? ବୋଉ, କେମିତି ଲାଗିଲା କୁହ?
ଏ ବଢ଼ିଆ ଲାଗିଲା। ଭଲ ଚପଲଟା, ଡିଜାଇନଟା ଭଲ ହେଇଛି ଆଉ।
ମାନେ ଏଇଟା ପୁରା କମ୍ଫର୍ଟେବଲ ହେଇକି ରହୁଛି।
କମ୍ଫର୍ଟେବଲ ରହିଛି ଆଉ ଖସିବାର ନାହିଁ, କିଛି ନାହିଁ। ଗାଡ଼ି ଚଲେଇଲା ବେଳେ ବଢ଼ିଆ ବାଗେ ରହିବ ଆଉ। ଗାଡ଼ି ଚଲେଇଲା ବେଳେ ଖଲିବନି, କିଛି ହବନି। ସେ ଯୋଉ ଚପଲଟା ଖସି ଯାଉଛି, ଅମୁକ ହଉଛି, ଏଇଟା ଟୋଟାଲ ଆଉ ଖସିବାର ନାହିଁ। ଆଉ ତାପରେ ତାପରେ ବହୁତ ବୁଟଟା ନେଲେ ତାକୁ 100 ଥର ଇଏ ଖୋଲିବାକୁ ପଡ଼ିବ।
ପୁରା ଫିଟିଂ ହଉଛି, ବଢିଆ ଭାବରେ ରହୁଛି।
ଏଇଟା ଏମିତି ଖୋଲିଦେବ। ମୁଁ କହିଲି କୋଉଠି ଲୁଚିବ, କୋଉଠି ବି ଲୁଚିବା ଅଛି, ସବୁ ଠିକ୍ ଅଛି, ଯାହା କହିଥିଲି ସେଇଆ ହେଇଛି।
ଏଇ ସିଷ୍ଟମଟା ବେଶୀ ଭଲ ଅଛି ନା ସବୁ ପୁରା ଟୋଟାଲି କିଛି ଅବାଗିଆ ଲାଗିବନି।
ଛୁଆଙ୍କ ପାଇଁ ଏମିତି ଚପଲ ବି ବଢ଼ିଆ।
ହଉ ବୋଉ, କେମିତି କୁହ, ଭଲ ଲାଗିଲା ଏଇଟା ତମକୁ ମୋ ଗିଫ୍ଟଟା? ଦେଖିଲେ ବୋଉଙ୍କ ଚପଲଟା କେମିତି ଲାଗିଲା? ବୋଉଙ୍କୁ ତ ବହୁତ ବଢିଆ ଲାଗିଲା। ଆଉ ଆଗକୁ ଏଇଟା ଅର୍ଡର କରିଥିଲୁ, ଆଗକୁ।
ଦେଖନ୍ତୁ, ଆମେ ବି ଅର୍ଡ଼ର କରିଥିଲୁ, ଆମକୁ ପୁରା ପରଫେକ୍ଟ ହେଉଛି। ମୋର ଆକ୍ଚୁଆଲି ସ୍ମଲ୍ ସାଇଜ୍ ଅର୍ଡ଼ର କରିଥିଲି, ଏଇଟା ମିଡ଼ିୟମ୍ ସାଇଜ୍। ତ ଦୁଇ ଜଣଙ୍କୁ ପୁରା ହିଁ ପରଫେକ୍ଟ ହେଉଛି ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଉଛି।
କଲରଟା ବେଶୀ ବଢିଆ ଲାଗିଲା।
କଲର୍ଟା ବେଶୀ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଯଦି ଭଲ ଲାଗୁଛି, ଯେମିତି ହେଲେ ଯାଇକି ଅର୍ଡ଼ର କରନ୍ତୁ, ବହୁତ ହିଁ ଭଲ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆର ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 518 ଟଙ୍କା।
ମାର୍କେଟ ଅପେକ୍ଷା ଘରେ ବସିକି କିଣନ୍ତୁ। ଆଉ ଟିକେ ବୁଲିଯିବା ଚାଲ।
ବଢ଼ିଆ ଲାଗୁଛି।
ଚାଲନ୍ତୁ ଏବେ ଡ୍ରେସ୍। ଦୁଇ ଜଣ ପୁରା ସେମ୍ ସେମ୍, କିନ୍ତୁ ଏତିକି ଡିଫରେଣ୍ଟ ହେଲା କି ମୋର ଟିକେ ଡିପ୍ କଲର୍, ଏଇଟା ଲାଇଟ୍ କଲର୍, ନହେଲେ ପୁରା ସେମ୍ ସେମ୍ ଅଛି। ଆଉ କମ୍ଫର୍ଟେବଲ୍ ବି ଲାଗୁଛି ପୁରା ପିନ୍ଧିବା ପାଇଁ। ଆଉ କଟନ୍ ଅଛି ଏଇଟା ପୁରା। ଆଉ ଓନିର ବି ଲେନ୍ଥ ଠିକ୍ଠାକ୍ ଅଛି।
ପାର୍ଟିକି ପିନ୍ଧିକି ଯିବା ପାଇଁ ହବ ନା?
ତ ପାର୍ଟି ହଉ, ମନ୍ଦିର ହଉ, ଯୁଆଡ଼େ ପିନ୍ଧିକି ଯିବାକୁ ସବୁଆଡ଼ୁ ବହୁତ ଭଲ ଅଛି। ପାର୍ଟିକି ପିନ୍ଧିବାକୁ ଯିବାକୁ ବି ଭଲ ଅଛି। ମନ୍ଦିର, ମାର୍କେଟ ଫାର୍କେଟ ଆପଣ ଯୁଆଡ଼େ ବି ପିନ୍ଧିକି ଯାଇପାରିବେ। ଆଉ ମୋତେ ଡ୍ରେସଟା ବହୁତ ହି ସୁନ୍ଦର ଲାଗୁଛି। ଆମେ ଦୁଇଟା ପ୍ରଥମାଷ୍ଟମୀ ପାଇଁ ଖାସ୍ କରି କିଣିଛୁ। ପ୍ରଥମାଷ୍ଟମୀ ଦୁଇ ଜଣ ଯାକ ସେମ୍ ସେମ୍ କିଣିବୁ। ଆଉ ଗୁନୁ ଚୁନୁଙ୍କର ବି ସେମ୍ ସେମ୍ କିଣା ହେଇଛି। ଚାଲନ୍ତୁ, ଆପଣଙ୍କୁ କେମିତି ଲାଗୁଛି କହିବେ ଏଇଟା। ଆଉ ଦୁଇଟାକର ପ୍ରାଇସ୍ ଅଛି 650 କି 660 ପାଖାପାଖି ଅଛି। ଚାଲନ୍ତୁ, କପଡ଼ା ତ ବହୁତ ଭଲ ଅଛି, କଟନ୍ ଅଛି ପୁରା ଏଇଟା।
ପୁରା କଟନ୍।
ଜଷ୍ଟ ହାଲକା ସିଲ୍କି ମିଶା ଏଇଟା। ହଁ, ତ ଚାଲନ୍ତୁ, ଥିଲେ ଏଇ ଡ୍ରେସଟା ତ ତାଙ୍କୁ ଯେହେତୁ ଦିଆହବ ଜଣଙ୍କୁ, ତ ପିନ୍ଧିକି ଦେଲେ ଭଲ ଲାଗିବନି, ତ ସେମିତି ଆପଣମାନେ ଦେଖିଦିଅନ୍ତୁ। ଏଇଟା ବି କପଡ଼ା ବହୁତ ଭଲ ଅଛି, କଟନ୍ ସିଲ୍କି ମିଶା, ବହୁତ ସୁନ୍ଦର ଲାଗୁଛି ଆଉ ସ୍ମୁଥ୍ ବି ଅଛି ଏଇଟା।
ବ୍ଲାକ୍ କଲର୍ ବେଶୀ ଭଲ ଆସୁଛି ନା?
ଆଉ ପ୍ୟାଣ୍ଟଟା ବି ବହୁତ ଭଲ ଅଛି। ସବୁ ଡ୍ରେସ୍ ତ ଆପଣମାନେ ଦେଖିଲେ, ଡ୍ରେସ୍ ଦେଖିଲେ, ଜ୍ୟାକେଟ୍ ଦେଖିଲେ, ଚପଲ ଦେଖିଲେ, ତ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ। ଆଉ ସବୁର ତ କ୍ୱାଲିଟି ବହୁତ ଭଲ ଅଛି। ତ ଆଉ ଥରେ ବି କହିନେଉଛି, ମୁଁ ସବୁ ଆମାଜନରୁ ହିଁ ଅର୍ଡ଼ର କରିଛି। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଥିରୁ ଯାହା ଭଲ ଲାଗିଲା ଯାଇକି ଅର୍ଡ଼ର କରିନେବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ, ଆଉ ସବୁଠୁ କୋଉଟା ବେଶୀ ଭଲ ଲାଗିଲା ବି ଜଣାଇବେ। ତ ଏତିକିରେ ଆମର ସପିଂ ସରିନି, ଆହୁରି ବି ଅଛି, କିନ୍ତୁ ସେଗୁଡ଼ା କିଛି ଆସିନି, ପାର୍ସଲ କିଛି ଆସିନି ସେଗୁଡ଼ା। ତ ଆସିଲେ ଆପଣମାନଙ୍କୁ ଯେମିତି ହେଲେ ବି ଦେଖେଇବି। ଗୁନୁ ଚୁନୁଙ୍କର ଆସିବ, ଆଉ ଭାଇଙ୍କର ଆସିବ, ଆଙ୍କର ବି ଆସିବ। ଆଉ ଯେହେତୁ ପ୍ରଥମାଷ୍ଟମୀ, ମାମୁଙ୍କ ଘରୁ ଯାଏ ଡ୍ରେସ୍ ସବୁ, ତ ଓମଙ୍କ ପାଇଁ ବି କିଣା ହେଇଛି, ସେଇଟା ବି ଆସିନି। ପ୍ୟାଣ୍ଟ ଆସିଛି, ସାର୍ଟ ଆସିନି। ଆସିଲେ ଦୁଇଟା ଏକାବେଳେ ଦେଖେଇ ନେବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, କାରଣ ଆମେ ଏଇଟା ରାତିରେ ହିଁ ଭିଡ଼ିଓ କରୁଛୁ। ତ ଛୁଆ ଖାଇବେ, ଆମେ ବି ଖାଇବୁ, ରୋଷେଇ ହେଇନି, କିଛି ବି ହେଇନି। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଏଇଠି ରଖିବା। ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ କମେଣ୍ଟ କରିବା, କୋଉଟା ବେଶୀ ଭଲ ଲାଗିଲା ଯେମିତି ହେଲେ ଆମକୁ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ। ତ ରହୁଛୁ, ଜୟ ଜଗନ୍ନାଥ।